ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରେଙ୍ଗାଳୀ ଜଳଭଣ୍ଡାରରୁ ନିଷ୍କାସନ ହେଉଛି ବନ୍ୟାପାଣି। ଫଳରେ ତଳମୁଣ୍ଡରେ ଥିବା ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନ ଏବେ ଜଳମଗ୍ନ। ବିଶେଷ କରି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଭୁବନ ବ୍ଲକର ଅଧିକାଂଶ ପରିବା ଚାଷ ଜମି। ବ୍ଲକର ଜୟପୁର, ଯମୁନାକୋଟ, ସୁରପ୍ରତାପପୁର, ଅରଖପାଳ, ମଠକରଗୋଳା ଏବଂ ମହୁଲପାଳ ପଞ୍ଚାୟତର ଶହ ଶହ ଏକର ଚାଷୀ ଜମିରେ ପରିବା ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେହିପରି ମହୁଲପାଳ ନୂଆଗାଁ ମୌଜାରେ ଗତ ବନ୍ୟାରୁ ପାଣ୍ଡରା ନାଳ ପାର୍ଶ୍ୱରେ ଥିବା 50 ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ପୂର୍ତ୍ତ ବିଭାଗ ରାସ୍ତାର ପ୍ରଶସ୍ତୀକରଣ ପରେ ଡ୍ରେନ୍ ପୋତା ପଡ଼ିଯିବା ଏବଂ କେତେକ ସ୍ଥାନରେ ଜବରଦଖଲ କାରଣରୁ ମାସେ ହେଲା କ୍ଷେତରୁ ପାଣି ନିଷ୍କାସନ ହେଉନଥିବା ଅଭିଯୋଗ ହୋଇଛି। ଏପଟେ ବନ୍ୟା ପାଇଁ ଭୁବନ ଏନ୍ଏସି ପରିବା ବଜାରକୁ ଗ୍ରାମାଞ୍ଚଳରୁ ପରିବା ନ ଆସିବାରୁ ପରିବା ଦର ଆକାଶ ଛୁଆଁ ହୋଇଛି। ନିକଟସ୍ଥ ଯାଜପୁର ଓ ଆଠଗଡ଼ରୁ ଭୁବନ ବଜାରକୁ ପରିବା ଆସୁଥିବା ବେଳେ କିଣା ଅଧିକ ପଡ଼ୁଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ଫଳରେ ସାଧାରଣ ପରିବାଗୁଡ଼ିକରେ ବର୍ତ୍ତମାନ ଘର ଚଳାଇବା କଷ୍ଟକର।
ପାଣି ଚାରିକର ଘେରେଇଛନ୍ତି। ଘେରାରେ ଆମ ଧାନ ଗଲା, ବିରି ଗଲା, ଏ ଯେଉଁଟା ଆମ ଧାନ, ବୋଇତାଳୁ, ଜହ୍ନି, ଲଙ୍କା, ଏରା ସବୁ ଫସଲ ଗଲା। ପୋଟଳ ଫୋଟଳ ଯେତେ କରିଥିଲୁ ସବୁ ବୁଡ଼ିଗଲା। ଆଉ ଏମିତି ପାଣି ସବୁ ଚାରିକର ଘେରେଇଛି, କୁଆଡ଼େ ଯାଇ ଆସିପାରୁନୁ, କୁଆଡ଼େ ଯାଇପାରୁନୁ।
ପରିବାର ବର୍ତ୍ତମାନ ଯେଉଁ ପ୍ରକାର ଆକାଶ ଛୁଆଁ ହେଉଛି, ଆମର 8ଟା ପଞ୍ଚାୟତ ଯେଉଁମାନଙ୍କରେ ସବୁ ଆମର ପରିବା ଚାଷ ହୁଏ, ମହୁଲପାଳ ହଉ, ଦିଘି ହଉ, ସେ ଆଖପାଖ ଅଞ୍ଚଳରେ ଯେଉଁ ସବୁ ପରିବା ଚାଷ ହୁଏ, ସେ ପରିବା ଏଠିକି ଏବେ ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁକରି ବାହାରୁ ଯେଉଁ ପନିପରିବା ଆସୁଛି ସେ ଆକାଶ ଛୁଆଁ ହେଉଛି ଏବଂ 200 ଟଙ୍କାରେ ବି ଗୋଟେ ମୁଁ ଜରି ଧରିଛି, ଏ ଜରି ବି ପୁରୁନାହିଁ।
ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରେଙ୍ଗାଳୀ ଜଳଭଣ୍ଡାରରୁ ନିଷ୍କାସନ ହେଉଛି ବନ୍ୟାପାଣି। ଫଳରେ ତଳମୁଣ୍ଡରେ ଥିବା ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନ ଏବେ ଜଳମଗ୍ନ। ବିଶେଷ କରି ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି ଭୁବନ ବ୍ଲକର ଅଧିକାଂଶ ପରିବା ଚାଷ ଜମି। ବ୍ଲକର ଜୟପୁର, ଯମୁନାକୋଟ, ସୁରପ୍ରତାପପୁର, ଅରଖପାଳ, ମଠକରଗୋଳା ଏବଂ ମହୁଲପାଳ ପଞ୍ଚାୟତର ଶହ ଶହ ଏକର ଚାଷୀ ଜମିରେ ପରିବା ନଷ୍ଟ ହୋଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେହିପରି ମହୁଲପାଳ ନୂଆଗାଁ ମୌଜାରେ ଗତ ବନ୍ୟାରୁ ପାଣ୍ଡରା ନାଳ ପାର୍ଶ୍ୱରେ ଥିବା 50 ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ପୂର୍ତ୍ତ ବିଭାଗ ରାସ୍ତାର ପ୍ରଶସ୍ତୀକରଣ ପରେ ଡ୍ରେନ୍ ପୋତା ପଡ଼ିଯିବା ଏବଂ କେତେକ ସ୍ଥାନରେ ଜବରଦଖଲ କାରଣରୁ ମାସେ ହେଲା କ୍ଷେତରୁ ପାଣି ନିଷ୍କାସନ ହେଉନଥିବା ଅଭିଯୋଗ ହୋଇଛି। ଏପଟେ ବନ୍ୟା ପାଇଁ ଭୁବନ ଏନ୍ଏସି ପରିବା ବଜାରକୁ ଗ୍ରାମାଞ୍ଚଳରୁ ପରିବା ନ ଆସିବାରୁ ପରିବା ଦର ଆକାଶ ଛୁଆଁ ହୋଇଛି। ନିକଟସ୍ଥ ଯାଜପୁର ଓ ଆଠଗଡ଼ରୁ ଭୁବନ ବଜାରକୁ ପରିବା ଆସୁଥିବା ବେଳେ କିଣା ଅଧିକ ପଡ଼ୁଥିବା ବ୍ୟବସାୟୀମାନେ ପ୍ରକାଶ କରିଛନ୍ତି। ଫଳରେ ସାଧାରଣ ପରିବାଗୁଡ଼ିକରେ ବର୍ତ୍ତମାନ ଘର ଚଳାଇବା କଷ୍ଟକର।
ପାଣି ଚାରିକର ଘେରେଇଛନ୍ତି। ଘେରାରେ ଆମ ଧାନ ଗଲା, ବିରି ଗଲା, ଏ ଯେଉଁଟା ଆମ ଧାନ, ବୋଇତାଳୁ, ଜହ୍ନି, ଲଙ୍କା, ଏରା ସବୁ ଫସଲ ଗଲା। ପୋଟଳ ଫୋଟଳ ଯେତେ କରିଥିଲୁ ସବୁ ବୁଡ଼ିଗଲା। ଆଉ ଏମିତି ପାଣି ସବୁ ଚାରିକର ଘେରେଇଛି, କୁଆଡ଼େ ଯାଇ ଆସିପାରୁନୁ, କୁଆଡ଼େ ଯାଇପାରୁନୁ।
ପରିବାର ବର୍ତ୍ତମାନ ଯେଉଁ ପ୍ରକାର ଆକାଶ ଛୁଆଁ ହେଉଛି, ଆମର 8ଟା ପଞ୍ଚାୟତ ଯେଉଁମାନଙ୍କରେ ସବୁ ଆମର ପରିବା ଚାଷ ହୁଏ, ମହୁଲପାଳ ହଉ, ଦିଘି ହଉ, ସେ ଆଖପାଖ ଅଞ୍ଚଳରେ ଯେଉଁ ସବୁ ପରିବା ଚାଷ ହୁଏ, ସେ ପରିବା ଏଠିକି ଏବେ ଆସିବାର ପ୍ରଶ୍ନ ହିଁ ଉଠୁନାହିଁ। ତେଣୁକରି ବାହାରୁ ଯେଉଁ ପନିପରିବା ଆସୁଛି ସେ ଆକାଶ ଛୁଆଁ ହେଉଛି ଏବଂ 200 ଟଙ୍କାରେ ବି ଗୋଟେ ମୁଁ ଜରି ଧରିଛି, ଏ ଜରି ବି ପୁରୁନାହିଁ।